ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ବିବେକାନନ୍ଦ ପବ୍ଲିକ ଇଂଲିଶ ସ୍କୁଲ ପରିସରରେ ସୃଜନୀ ଏନଜିଓ ତରଫରୁ ପ୍ରତ୍ୟେକ ଗରିବ ଲୋକଙ୍କ ମଧ୍ୟରେ 10 କିଲୋ ଚାଉଳ ଏବଂ ଲୁଣ ବିତରଣ କରାଗଲା। ଏହି ଅବସରରେ ପ୍ରାୟ 100 ଜଣଙ୍କ ପରିବାରକୁ ଏହି ଚାଉଳ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୃଜନୀ ଏନଜିଓ ସହ ହାତ ମିଳାଇ ମାରବାଡ଼ି ଯୁବ ଜାଗୃତି ମଞ୍ଚର ସଦସ୍ୟମାନଙ୍କ ତରଫରୁ 50 କେଜିର ଚାଉଳ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ମାରବାଡ଼ି ଯୁବ ଜାଗୃତି ମଞ୍ଚର ପୂର୍ବ ଅଧ୍ୟକ୍ଷା ରିତୁ ଅଗ୍ରୱାଲ, ବିଶିଷ୍ଟ ଅତିଥି ରୂପେ ପୂଜା ଖିଲାନୀ, ସମ୍ମାନିତ ଅତିଥି ରୂପେ ସମାଜସେବୀ ମଞ୍ଜିତ ସିଂ ସାଲୁଜାଙ୍କ ସହ ଜାଗୃତି ମଞ୍ଚର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରିତୁ ଅଗ୍ରୱାଲ ସୃଜନୀ ଏନଜିଓର ଏହି ସେବାଭାବୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହାକୁ ସଫଳ କରିବା ପାଇଁ ସର୍ବଦା ସହଯୋଗ କରିବେ ବୋଲି ମନ୍ତବ୍ୟ ଦେଇଥିଲେ।
मैं राजगांगपुर मारवाड़ी युवा मंच जागृति की पूर्व अध्यक्षा रितु अग्रवाल जी। हम यहाँ पहली बार आए हैं। मुझे इसके बारे में रिपोर्टर श्री राजेश दाहिमा जी के द्वारा पता चला कि यहाँ हर महीने गरीबों को चावल दिया जाता है, तो हम छोटी सी सहायता करने के लिए यहाँ आए हैं। ज़रूर मारवाड़ी युवा मंच जागृति की तरफ से जितना सहयोग हो सकेगा हम करेंगे। देखिए, हम तो इतना ही कहना चाहूँगी मैं कि गरीबों की मदद करना या जो असहाय है, जिन्हें खाना नहीं मिल पाता है या बहुत सारी ऐसी डेली की ज़रूरतें हैं जो नहीं उपलब्ध हो पाती है, वो देना बहुत बड़ी चीज़ है। तो ये बहुत अच्छी चीज़ है और मैं चाहूँगी कि और लोग भी आएँ और इससे जुड़ें।
ଏହା ସହ ବିଶିଷ୍ଟ ଅତିଥି ରୂପେ ପୂଜା ଖିଲାନୀ ସୃଜନୀ ଏନଜିଓର ନିର୍ଦ୍ଦେଶକ ପ୍ରେମ ପ୍ରକାଶଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରଶଂସା କରିଥିଲେ।
मेरा नाम है पूजा खिलनानी। ये जो प्रोग्राम है, ये अगस्त में स्टार्ट हुआ था। इस अगस्त में एक साल कंप्लीट हुआ और मतलब जब स्टार्ट हुआ था तो इतना नहीं पता था कि इतना दिन चल जाएगा। जब हस्बैंड ने मुझे आके बोला था, इतना अच्छा लगता है यहाँ के लोगों से मिल के, यहाँ आके जुड़ के, कि ये दिन का तो मैं एक्चुअली वेट करती रहती हूँ कि 1 तारीख का।
ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।